ଲଘୁଚାପ ଯୋଗୁଁ କେଉଁଝର ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ଜଳ ବୃଦ୍ଧି ପାଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ହେଉଛି 18.33 ମିଟର। ଆଜି ସକାଳ 9ଟା ସୁଦ୍ଧା ବୈତରଣୀ ନଦୀର ଆଖୁଆପଦାଠାରେ 18.20 ମିଟର ଜଳସ୍ତର ଥିବାବେଳେ ଯାଜପୁର ବଲହବି ଘାଟଠାରେ 11.40 ମିଟର ଓ ଦଶରଥପୁରଠାରେ 9.40 ମିଟର ଥିଲା।
ଆମର ବୈତରଣୀରେ ୱାଟର ଲେଭେଲ ରାଇଜିଂ ଯୋଗୁଁ ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଆନନ୍ଦପୁର ଏବଂ ଆକୁଆପାଡ଼ାର ଲେଭେଲ୍ସ ମଧ୍ୟ ରେଗୁଲାର ମନିଟରିଂ କରାଯାଉଛି ଏବଂ ଯେଉଁ ୱାଟର ଲେଭେଲ ଇନଫର୍ମେସନ ଅଛି, ସେଇଟା ମଧ୍ୟ ସବୁ ଫିଲ୍ଡ ଫଙ୍କସନାରିଜକୁ ଆମେ ରେଗୁଲାରଲି ଜଣାଉଛୁ। ଦଶରଥପୁର ଖାସ କରିକେ ଏବଂ ଯାଜପୁର, ପାର୍ଟସ ଅଫ୍ ବିଞ୍ଝାରପୁର ଆଣ୍ଡ କୋରେଇ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସବୁ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଫିଲ୍ଡରେ ରହିବା ପାଇଁ ଏବଂ ସିଚୁଏସନ ମନିଟର କରିକି ଆଜ୍ ପର ରିକ୍ୱାରମେଣ୍ଟ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି।
ତେବେ ଖବର ଅନୁଯାୟୀ ଆନନ୍ଦପୁରଠାରେ ଜଳସ୍ତର କମିବାରେ ଲାଗିଛି। ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନଥିବା ଯାଜପୁର ଜଳସେଚନ ବିଭାଗ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାର ବର୍ଷା ଓ ବନ୍ୟା ସ୍ଥିତିକୁ ନଜର ରଖି ଜିଲ୍ଲା ପ୍ରଶାସନ ସମସ୍ତ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଯାଜପୁର ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।